ଆମେ ଏଇଟା ଦେଖିପାରୁଥିମୁ, ଏଇଟା ହଉଛେ ଡ୍ରାଗନ ଫ୍ରୁଟ୍ ଗଛ, ଯେନ୍ଟାକି ଚାଷୀ ବହୁତ ମାତ୍ରାରେ ବହୁତ ଏରିଆରେ କରିଛନ୍। ତାର ଭ୍ୟୁ ଆପଣ ଦେଖିପାରୁଥିବେ। ତ ଏଇଟା ଆମର ବେଶୀ ଦୁରିଆ ବି ନେଇନ, ଆମ ଟିଟିଲାଗଡ଼ ଏରିଆର ଭାଲେଗାଁ ପଞ୍ଚାୟତର ଘିସରିମାଲ ଗାଁରେ ଏଇ ଚାଷଟା ହେଇଛେ। ତ ବହୁତ ଭଲ ଲାଗଲା ଦେଖିକରି। ଚାଷୀ ତାର କାଣା ଅପଡ଼େଟ୍ ଅଛି, କେନ୍ତା କେନୁ ଚାରା ହେଲେ କାଣା, ସେ ବିଷୟରେ ଟିକେ ଜାନ୍ମା। କେତେ ଏରିଆ କରିଛନ୍, ମୁଁ ପଚାରି ବୁଝୁଛି ଏବେ ଚାଷୀକୁ। ଆଚ୍ଛା, ତମର ନାଁ କାଣା ନା?
ତିଲକରାମ ମହାକର।
ଆଚ୍ଛା, ଏଇଟା କେତେ ଏରିଆ କରିଛ?
ଏଇଟା ଡ୍ରାଗନ ଫ୍ରୁଟ୍ ହେବା ନି ହେଲେ ବି 3 ଏକର ଉପରେ।
3 ଏକର କରିଛ।
ହଏ।
ଆଚ୍ଛା, ଏଇ ଚାରା କେନୁ କେନ୍ତା କଲେ?
ଇ ଚାରା ମଗାଲୁ ଆମେ କାଲକାତାରୁ।
ହଁ।
ସେନୁ ଗାଡ଼ିରେ ଆଇଲା, ତାରପରେ ଏଟା ଖୁଟା ଗାଲନୁ। ତାରପରେ ଚାରା ଲଗାଲୁ, ଗୁଟେ ପିଲରେ ଚାରିଟା ଲାଗିছে।
ଆଚ୍ଛା।
ଚାରିଟା ପରେ ଅଛନ୍ ଯେନ୍ ଗଛଟା ଗ୍ରୋଥ ହେଇକରି ବଢୁଛେ।
ହଁ।
ତାରପରେ କାଣା କର୍ମା, ଇନ ଆର୍ ଗୋଟେ ରିଙ୍ଗ ଲାଗ୍ବା। ରିଙ୍ଗ ଲାଗଲା ପରେ ଗଛ ମାନେ ଯାଇକରି ଫେର୍ ଚାରିଆଡ଼କେ ଫେଲିବା।
ହଁ।
ଫେଲିଲା ପରେ ସେନୁ ଫଲ ଫୁଲ ହେବା ଆଉ।
ଆଚ୍ଛା, ଏଇଟା କେତେ ଦିନ ହଉଛେ ଏଇ ଚାରା ଲଗେଇ?
ଇ ଚାରା ଅଛନ୍ ଏଇଟା 7-8 ମାସ ହେଇଗଲାନ।
7-8 ମାସ ହେଇଗଲାନ।
ହଏ।
ତ ଏଇ କେବେ ତକ ଫଲ ଫଲବା ବୋଲି?
ନାଇଁ ହେଲେ ବି ଆସବାର ବର୍ଷେ 1.5 ବର୍ଷ ପରେ।
ହେଇଯିବା।
ହଁ, ହେଇଯିବ।
ଆଚ୍ଛା, ଏଇଟା ମାଟି ପରୀକ୍ଷା କାଣା ହେନ୍ତା କରିଥିଲ?
ନାଇଁ, ମାଟି ପରୀକ୍ଷା କାଁ, ମାଟି ତ ଭଲଟା ବୋଲିକରି ତ ତାର ସକ୍ସେସ୍ ମାଟି ଏଟା ଏଖା।
ଆଚ୍ଛା। ତ ଏଇନେ
ଦେଖୁଛ, ଏଟା ଗଛ କେନ୍ତା ଦିଶୁଛେ ଇନେ ଗୁଟ
ହଁ, ଏଇଟା ବହୁତ ବଢ଼ିଆ ହେଇଛେ, ଏଇଟା ଦେଖିପାରୁଥିବେ। ଏଇଟା ବହୁତ ଚାରିଟା ଗଛ ଉଚ୍ଚା ହେଇକିନା ଅଛି।
ଏଇଟା ଚାରିଟା ଗଛ ଅଛି। ଚାରିଟା ଗଛ ଅଛି। ଏଇଟା ଯେନ୍ ଡେଙ୍ଗ ଅଛି, ଏଇଟା କାଟିଦେମା।
ହଁ।
ତାପରେ ଇନେ ରିଙ୍ଗ ଲାଗବା, ଇନୁ ଯେନ୍ଟା ଡାହି ମାନେ ମିଲବା, ସେମାନେ ସେ ଫଲ ଫୁଲ ଦେବେ।
ହଁ। ଆଚ୍ଛା, ହଁ।
ଦରକାର ପଡ଼ିଲେ ଏଇଟା ଆମକେ ବି ଫଲି ପାରବା। ଗଛ ଯଦି ଜୁରି ଗଲା ବୋଇଲେ।
ହଁ, ଏଇଟା ଖମ୍ବା ବି ଲଗେଇଛ।
ଖମ୍ବା ବି ଲାଗିଛେ। ଏଇଟା ଗୋଟେ ଆର ଅର୍ଡର ଦିଆ ହେଇଛେ ରିଙ୍ଗ ଲାଗି। ସେମାନେ ଆସିଲେ ଦେବେ।
ଆଉ ଡ୍ରାଗନ ଫ୍ରୁଟ୍ ସହିତ ଆର୍ କାଣା କରିଛ?
ବୁରୋ।
ବୁରୋ।
ବୁରୋ ଜଗା ହେଇଛେ 1500 ଗଛ।
ହଁ, ଆଗକେ ଆମେ ସେଟା ଦେଖିବା ଆଗକେ।
ହଁ, ବୁରୋ ଜଗା ହେଇଛେ। ତାରପରେ ଆମର ମାୟା ଜାମ।
ଜାମ, ହଁ।
ରାଇ ଜାମ।
ରାଇ ଜାମ।
ସେଟା ଜଗା ହେଇଛେ 300, ହଁ, 300 ଗଛ। ତାରପରେ ଲେମ୍ବୁ ଜଗା ହେଇଛେ 300। ଲିଚୁ ଜଗା ହେଇଛେ ସେଟା 200 250 ଗଛ।
ସିଆଡ଼େ ଅଛି।
ହଁ, ସିଆଡ଼େ ଅଛି।
ହଁ।
ତାରପରେ ଆମର ଜାମଲି। ଆମର ଏରିଆରେ ଜାମଲି ଯେନେ କହୁଛୁ।
ହଁ।
ଜାମଲି, ସେଟା ବଡ଼ ବଡ଼ ଜାମଲି।
କଲା ଜାମୁନ।
କଲା ଜାମୁ। ସେ ରହେବା ନାଇଁ ହେଲେ ବି ତାର ଭଲ ରହ କ୍ୱାଲିଟି ଅଛି।
ହଁ।
ତାରପରେ ସାନ୍ତରା ଗଛ ନାଇଁ ହେଲେ ବି 100 150 ଟା ଲଗେଇଛୁ।
ସନ୍ତରା ଏ ସେ ଫିଲ୍ଡଟା।
ଏଇଟା ଅଛି।
ସେ ଫିଲ୍ଡଟା।
ତାରପରେ ଆମର ଏଇଟା ଅଛି, ଆମର ଏଇଟା ନାଇଁ ଯେ ସେ ଆମର ପଣସ।
ପଣସ, ଆଚ୍ଛା।
ପଣସ ଗଛ ଅଛି।
ଆଚ୍ଛା, ଏଇଟା ଟୋଟାଲ ଏରିଆ କେତେ ଏରିଆ ହେବା?
ଟୋଟାଲ ଏରିଆ ସବୁ ହେଇକରି 18 ଉପରେ ଅଛି।
ଏକର। ତ ଏ ଚାଷ କେତେ ଏରିଆରେ ହେଇଛି?
ଚାଷ ହେଇଛେ ନାଇଁ ହେଲେ ବି 15 ତକ ହେଇଯାଇଛି। ଆର୍ ବ୍ଲେସ୍ ଅଛି ଜାଗା ହେଟା ଏବେ ବାଡ଼ା।
ଆଚ୍ଛା, ଏଇଟା ହଉଛି ସେଇ ବୁରୋ କହୁଛୁ ଆମେ ଯେନ୍ଟା।
ଏଇଟା ହଁ, ବେର୍।
ବେର୍। ତ ଏଇଟା ମିଠା ବେର୍, ବଡ଼ ବଡ଼ ହେବା ସିଓ ପରା।
ବଡ଼ ବଡ଼ ହେବା।
ଆଚ୍ଛା, ଏଇଟା କେତେ ଦିନ ହେଇছে ଲଗେଇ କରି ଏଇଟା ବେରଟା?
ଏଇଟା ସମାନ ଗୁଟେ ସାଙ୍ଗେ।
ଗୋଟେ ଏକା ସାଙ୍ଗେ ଲଗା ହେଇଛେ।
ଇ ବୁରୋ ଏଇଥର ବେଶୀ କରି ଆମକେ ଇନଫ୍ରୁଟ ଦେବା ଆର୍ ବାକି ଗଛ ଯେନ୍ଟା ଯୋଗେଛୁ ଇ କିଛି ନାଇଁ ଦିଏ।
ଆଚ୍ଛା, ଇ ବହୁତ ତାର ମାନେ ଲାଭବାନ ଇନେ ହେବେ ବୋଲି ଭାବୁଛ।
ଇ ବୁରୋରେ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ବେର୍ ଯେନ୍ଟା କି ଫଲବାର ଆରମ୍ଭ ହେଇଗଲାନ। ଆଉ ବହୁତ ସୁନ୍ଦର ହିସାବରେ ଚାଷୀଟା ଏଠାରେ ତାଙ୍କର ଚାଷଟା ଆରମ୍ଭ କରିଛନ୍। ତ ତମର ଘର ଇନ ଏକା କି କେନ୍ ଗାଁ?
ନାଇଁ, ମୋର୍ ଘର ହଉଛେ ଉଦୟପୁର, ଆଉ ମୋର୍ ଅନର ଅଛନ୍ ଟିଟିଲାଗଡ଼।
ହଁ, ଠିକ୍ ଅଛି।
ବୋଲେ ଆମ ନିଜର ଗୁଟେ ସମ୍ପର୍କର ଲୋକ ନା।
ଆଚ୍ଛା।
ଅଲଗା ଅଲଗା ନାଇଁ ସେଇଟା।
ହଁ।
ବୋଲେ ଆମେ ଦୁଇ ଭାଇ ବୋଲ।
ହଁ, ଏଇଟା ହେଇଛେ ସେ ସନ୍ତରା।
ଇଟା ଯେନ୍ଟା ଲାଗିଛେ ଏଇଟା ସନ୍ତରା ଗଛ।
ହଁ।
ଆର୍ ସେଟା ଲେମ୍ବୁ। ତାରପରେ ସେଟା ଅଛି ଜାମୁ।
ହଁ।
ତାରପରେ ସେଟା ଅଛି ଏଇଟା ଆମର ଜାମ।
ହଁ। ବାପରେ।
ଆର୍ ସେଟା ହଉଛି ଆମ୍।
ଆମ୍ବ ଲାଗିଛେ।
ଗୁଟେ ଭଲ୍ ଜାଗା ରହେଲା, ସେ ପାଣି ବସବା ଲାଗି ସେଟା ଗୋଟେ ଧାନ ଚାଷ ଲଗେଇ ଦେଇଛୁ।
ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ।
ଏଇଟା ସବ୍ ଜୁତା ଜୁତିର୍ ଲାଗି ସମ୍ଭାବନା ଅଛି, 2-4 ଦିନ ଗଲା ପରେ ଏଇଟା ଜୁତମା ଆରୁ।
ହଁ। ଠିକ୍ ଅଛି, ବହୁତ। ତାର ପାଣି ବ୍ୟବସ୍ଥା ଆଗେ ତମେ ସେ ଯେନ୍ଟା କି ସୋଲାର ଲଗେଇଛ।
ହଁ, ସୋଲାର।
ଆମେ ସେ ସୋଲାରର ଭ୍ୟୁ ତ ଏନେ ଦେଖେଇ ପାରିଲା। ତ ଏନେ ସୋଲାର ପାଣି ବ୍ୟବସ୍ଥା ଲାଗି କରାହେଇଛେ। ଆଉ ବହୁତ ସୁନ୍ଦର ସହିତ ଏଠାରେ ଚାଷୀ କରାହଉଛେ। ଇନୁ ଏଇଟା ତେଲ ନଦୀ।
ହଁ, ତେଲ ନଦୀ।
ପାଖାପାଖି ଅଛି।
ହଁ, ପାଖେ ଅଛି, ନାଇଁ ହେଲେ ବି ହଁ, ହେ 50-60 ମିଟର ହେବା।
ତେଲ ନଦୀ ସେପାଡ଼େ ଆମେ ଦେଖିପାରୁଥିବେ, ସାଏ ପଟେ ଅଛି ଆମର ତେଲ ନଦୀ।
ଇ ସୁଦରେ ଜୁମ୍ କର, ଦିଶବା ଏଟା।
ହଁ, ସେଟା ଦୁରିଆକେ ଆମେ ଜୁମ୍ କରିକିନା ଦର୍ଶକ ବନ୍ଧୁ, ଯେ ଖୋଲା ଏରିଆ ଅଛି, ସେଟା ନଦୀ ଅଛି ସେପଟେ।
ଇଟା ବି ନଦୀ ପାଣି ଖାଇବାଟା ସବୁ।
ହଁ, ବର୍ଷା ଋତୁରେ ଏଇଟା କେତେବେଳେ ବନ୍ୟା ଆସିଲେ ପାଣି ପାଇଁ ଆସିପାରେ କେବେ କେବେ। ତ ଠିକ୍ ଅଛେ, ବର୍ତ୍ତମାନ ଆମେ ଭିଡ଼ିଓକୁ ରଖ୍ମା ଏଠି। ଧନ୍ୟବାଦ,